କୁମାରପାଣି ଠାରୁ ଶେରଗଡ଼ କେଉଟ ସାହି ପର୍ଯ୍ୟନ୍ତ ରାସ୍ତାରେ ଗସ୍ତ କରିଛି। ଆଜି ମୋର ଗୋଟିଏ କାମ ଥିଲା, ମସିନ୍ ଚଲାଇବାର ଥିଲା, ଆସିଥିଲି। ହେଲେ ସେ କହିଲେ ନାଇଁ, ଆଜି ଛାତ ପକାଇବନି କହିଲାକୁ ମୁଁ ରିଟର୍ଣ୍ଣ ହେଇ ଚାଲୁଅଛି। ଭାବିଲି କିଛି ତ କାମ ନାହିଁ, ବାସ୍ ଆଜି ଏମିତି ଗୋଟେ ବ୍ଲଗ୍ କରିନେବା। ଆଗକୁ ଭେଟସିଂ ଆସିବ। ଏ ହେଉଛି ଭେଟସିଂ ପାସ୍ କରି ଭେଟସିଂ ବ୍ରିଜ ବି ଆସିବ। ବହୁତ ସୁନ୍ଦର ଦେଖାଯାଉଛି। ଏଭଳି ଆଗକୁ ଆହୁରି ବହୁତ ବହୁତ ସୁନ୍ଦର ଅଛି, ଦେଖିବାକୁ ବହୁତ ମସ୍ତ ଦେଖାଯାଉଛି। ଯାହାଫଳରେ ଦେଖ ରୋଡ଼ ବି ବହୁତ ଭଲ, ସୁନସାନ ଏରିଆ। କୋ ବାଇ ମିଷ୍ଟେକରେ ଗୋଟେ ଗୋଟେ ଗାଡ଼ି ଆସି ଦେଖ, ବହୁତ ସୁନ୍ଦର ନଜାରା ଦେଖାଯାଉଛି। ଏଭଳି ବାସ୍ ଭେଟସିଙ୍ଗି ଗାଁ ମୁହଁକୁ ଆସିଗଲେ। ଇଏ ହେଉଛି ଭେଟସିଙ୍ଗି ବନ୍ଧ, ଯାହାକି ଗାଧଉଛନ୍ତି। ଇଏ ହେଉଛି ଭେଟସିଙ୍ଗି ଟାର୍ନିଂ, ପ୍ରବେଶ କଲେ ଗାଁକୁ ଭେଟସିଙ୍ଗିର ମେନ୍। ସେଇଟା ଭେଟସିଂ ସ୍କୁଲ ଦେଖିପାରୁଛନ୍ତି, ସାଇଡ଼ ରହିଗଲା ଲେଫ୍ଟ ସାଇଡ଼। ଆଗକୁ ଆଉ ଗୋଟେ ଆସିବ ପୋଖରୀ, ଯାହାଫଳରେ କି ପାଣି ଟାଙ୍କି ସବୁ କିଛି ଅଛି ଏଠିରେ। ଦେଖୁଛନ୍ତି, ବହୁତ ବହୁତ ସୁନ୍ଦର ଦେଖାଯାଉଛି। ସ୍କୁଟି ଚଲାଉଛି ଏକୁଟିଆ, ସେଥିପାଇଁ ଟିକେ କ୍ଲିୟର ଆସୁନି। ଏବେ ଯାହାକି ଆସୁଛି ପ୍ରପର ଭାବରେ ଦେଖାଯାଉଛି। ଇଏ ହେଉଛି ଭେଟସିଂର ଭାଗବତ ଡୁଙ୍ଗି। ଏଇଗୁଡ଼ା ଦୋକାନ ଗୁଡ଼ାକ। ଆଗକୁ ଆଉ ଗୋଟେ ଡିଜେ ଅଛି, ଦେଖିପାରିବେ। ଏଇଠି ଗୋଟେ ଅଟୋ ଅଛି, ଦେଖି। ଏଇ ହେଉଛି ଡିଜେ ଫେମ, ଦେଖ ଡିଜେ ଗାଡ଼ି। ଆଗକୁ ଆହୁରି ସୌନ୍ଦର୍ଯ୍ୟ ଜାଗା ଦେଖିପାରିବେ। ଗାଁ ଲାଷ୍ଟ ବାହାରିକି ପଳେଇ ଆସିଲେ। ଏବେ ଆସିବ ବ୍ରିଜ ଆସିବ, ଦେଖନ୍ତୁ ବ୍ରିଜ ହେଉଛି ଭେଟସିଂର ବ୍ରିଜ। ଭେଟସିଂ ଯିବା ରାସ୍ତା, ପୁଣି ଏପଟକୁ ରହିଗଲା ଆଉ ଗୋଟେ ରାସ୍ତା। ଦୋକାନ ବି ଅଛି ରାଇଟ୍ ସାଇଡ଼୍ ଏଠି। ଏବେ ଆମେ ଭେଟସିଂ ପାସ୍ ହେଇ ବ୍ରିଜ ପାସ୍ ହେଇଗଲେ। ଆଗକୁ ଆସିବ ଆଉ ଗୋଟେ, ଯାହାକି ଆମକୁ ଛତୁଆ ମିଳୁଛି, ଯାହା ଯେଉଁଠୁ ଛତୁଆ କମ୍ପାନୀ ଅଛି ଲେଫ୍ଟ ସାଇଡ଼୍। ଆଉ କିଛି ସମୟ ହେଲେ ଆସିଯିବ।
ଏଇଠି ହେଉଛି ଛତୁଆ କମ୍ପାନୀ। ସବୁ ଘର ଗୁଡ଼ାକ ଅଛି, ସବୁ ଦେଖିପାରୁଛନ୍ତି। ଶଗଡ଼ ଗୋଟେ ଅଛି, ଦେଖିପାରୁଛନ୍ତି। ଏଇଠି ଛେଳି ମଇଁଷି ବନ୍ଧା ହେଇଛି, ଦେଖିପାରୁଛନ୍ତି। ଆସିଗଲେ ଆମେ ଏ ବର୍ତ୍ତମାନ ପାଇଁ କେଉଟ ସାହି ପହଞ୍ଚିବା। ଏବେ ସୁନସାନ ଅଛି ରାଇଟ୍ ସାଇଡ଼୍ ଶେରଗଡ଼ର। ପାଣି ଟାଙ୍କି ଗୋଟେ ଦେଖାଯାଉଛି ରାଇଟ୍ ସାଇଡ଼୍। ଏ ପହଞ୍ଚିଲେ କେଉଟ ସାହି ଭିତରେ ପଶି ଦେଖିପାରୁଛନ୍ତି, ବଳଦ ବନ୍ଧା ହେଇଛି।